ଏମିତି ଛାତି ଖୋଲିଥିଲେ, ଡ୍ରେସ ଖୋଲିଥିଲେ, ଲୋକେ ଆମକୁ ଏମିତି ପୁରା ଯେତେ ଦେଖାଇଥିଲେ ସେତେ ଲୋକେ ମାନେ ଆମକୁ ଆଗ୍ରହ ବୋଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛନ୍ତି ଆମ ଗହଣରେ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ବିଶିଷ୍ଟ ସମାଜସେବୀ। ନିକଟ ଅତୀତରେ ଆପଣମାନେ ଯେଉଁଠି ଦେଖିଥିଲେ ବ୍ରହ୍ମାନନ୍ଦକୁ, ସିଏ ହେଉଛି ସେଇ ଜାଗା କି କଟକ ବାରବାଟୀ ଷ୍ଟାଡିୟମର ସାମ୍ନାରେ, ଯେଉଁଠିକି ସିଏ ଗୋଟେ ସୁନ୍ଦର ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। ଅପରେସନ ସିନ୍ଦୁର ହଉ କିମ୍ବା ଅନ୍ୟାନ୍ୟ ବାର୍ତ୍ତା, ଯାହାକି କଟକରେ ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟରେ ଯେଉଁ ଖେଳ ଚାଲିଥିଲା। ଭାଇଙ୍କ ପାଖକୁ ଯିବା, ଯେହେତୁ ଜଣେ ସଂସ୍କାରବାଦୀ ଏବଂ ଜଣେ ସମାଜସେବୀ। ଭାଇ, ଏଇ ଯୋଉ ଗୋଟେ ଆପଣ ବାର୍ତ୍ତାଟିଏ ବାଣ୍ଟିଲେ କଟକ ବାରବାଟୀ ଷ୍ଟାଡିୟମରେ ଯୋଉ ଖେଳ ଚାଲିଥିଲା, କଣ କି ଆମର ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଖେଳ ଚାଲିଥିଲା, କାହିଁକି ଏଭଳି ଗୋଟେ ଚିନ୍ତା ଆସିଲା କି ମୁଁ ଯିବି ସେଠି ଅପରେସନ ସିନ୍ଦୁରର ବାର୍ତ୍ତା ବାଣ୍ଟିବି? ଖେଳ ସମ୍ବନ୍ଧୀୟ ଆପଣ କିଛି ଇନ୍ସପାୟାର କରିପାରିଥାନ୍ତେ, କିନ୍ତୁ ଅପରେସନ ସିନ୍ଦୁରକୁ ଏଠି ଗୁରୁତ୍ୱ କାହିଁକି ଦେଲେ?
ହଁ, ଦେଖନ୍ତୁ, ଏ 2025ର ସବୁଠୁ ମୁଖ୍ୟ ଘଟଣା ହଉଛି ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଯୁଦ୍ଧ। ଯେତେ ଘଟଣା ହେଇଛି, ଛୋଟ ବଡ ଘଟଣା ଘଟି ଯାଇଛି, ସେ ଭିତରୁ ମୁଖ୍ୟ ଘଟଣା ହେଇଛି ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥିଲା। ତ ସେ ଭିତରେ ଅପରେସନ ସିନ୍ଦୁର ଯୋଉ ନାଁ ଦିଆ ହେଇଥିଲା, ସେ ଭଳିଆ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟେଇଥିଲା ଭାରତ ତ ସୈନିକମାନେ। ତ ସେଇଭଳିଆ ଖେଳରେ ମଧ୍ୟ ମାନେ ଆମ ସାଉଥ ଆଫ୍ରିକା ହରେଇକିରି ଇଣ୍ଡିଆ ଜିତୁ ବୋଲିକି ସେମାନଙ୍କୁ ଗୋଟେ ସାହସ ଦେବା ସହିତ ବିଶେଷ କରି ଶାନ୍ତି ଓ ପ୍ରେମର ବାର୍ତ୍ତା ହିଁ ବାଣ୍ଟିଥିଲେ।
ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟିଥିଲେ ବ୍ରହ୍ମାନନ୍ଦ। ସେଥିପାଇଁ ଆମେ ପେପରରେ ମଧ୍ୟ ଦେଖୁଥିଲେ କି ଶାନ୍ତି ଓ ପ୍ରେମର ବାର୍ତ୍ତା ବାଣ୍ଟିଛନ୍ତି ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ଯିଏକି ଜଣେ ସମାଜସେବୀ। ଭାଇ, କଣ କେତେ ଖୁସି ଲାଗିଲା କି ସେଇଭଳି ଏକ ଜାଗାକୁ ଯିବା? ଆପଣ ବାରମ୍ବାର ଯାଆନ୍ତି, ବିଭିନ୍ନ ସମୟରେ ଯାଆନ୍ତି, ଆମେ ଦେଖିଛୁ। ଏଇ ବର୍ଷର ଯାତ୍ରା କଟକ ବାରବାଟୀ ଷ୍ଟାଡିୟମକୁ ଯିବା, ସେଠି ଆପଣ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନେ ଆପଣଙ୍କୁ କିଭଳି ଗ୍ରହଣ କଲେ?
ଅଧିକରୁ ଅଧିକ ବିଶେଷ କରି ସାମ୍ବାଦିକ ମାନେ ଗ୍ରହଣ କରିଛନ୍ତି, ଯେହେତୁ ସେଟା ମୁଖ୍ୟ ଆକର୍ଷଣ, ମୁଖ୍ୟ ମାନେ ବିଷୟବସ୍ତୁ ଥିଲା। ତ ବହୁତ ଟିଭି ଆଉ ବହୁତ ପେପର ଏଥର ମାନେ ବାହାର କରିଛନ୍ତି ସେମାନେ। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯୋଉଟା କି ସମାଜସେବୀ ହିସାବରେ ସେମାନେ ମତେ ଅଧିକରୁ ଅଧିକ ମତେ ଗ୍ରହଣ କରିକି ଲୋକଲୋଚନକୁ ଆଣିଥିଲେ।
ଭାଇ, ଆଉ ଗୋଟେ କଥା କହିବି, ଆମର ଯାତ୍ରାରେ ଆମେ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ ସବୁ ନାଟକ ଗୁଡିକ ଅଛି, ରାମାୟଣ, ମହାଭାରତ, ଏସବୁ ଯୋଉ ନାଟକ, ପୌରାଣିକ ନାଟକ ହଉଛି, ୟା ପୂର୍ବରୁ ଯାହା ଅପେରା ଥିଲା, ସାମାଜିକ ନାଟକରେ ଆମେ ଦେଖୁଥିଲୁ, ରେକର୍ଡ ଡାନ୍ସ ଦେଖୁଥିଲୁ, ଅଶ୍ଳୀଳତା ବି ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପୌରାଣିକ ନାଟକ ଭିତରକୁ ମଧ୍ୟ ଅଶ୍ଳୀଳତା ପଶି ଆସିଛି। ଆକୁ ନେଇ ଆପଣଙ୍କର ମତ କଣ ରହିବ?
ଶୁଣନ୍ତୁ, ଏସବୁ ବିକାର ମାନସିକତାର ଗୋଟେ ଚିନ୍ତା ରହୁଛି। ଯେହେତୁ ଅଧିକରୁ ଅଧିକ ଉଲଗ୍ନ ହେଲେ ଅଧିକରୁ ଅଧିକ ଦର୍ଶକ ମାନେ, ଯୁବପିଢି ମାନେ ଆଗ୍ରହ ହେଇକିରି ସେଠି ସବୁ ହୋହାଲ୍ଲା କରିବେ, ଅଧିକ ଅଧିକ ଜମା ହେବେ। ଇଏ ଗୋଟେ ଲୋକ ବିକାର କହୁଛନ୍ତି, ଯୋଉଟା କି ପ୍ରକୃତ କଳା ସଂସ୍କୃତି କୋଉ ଉଦ୍ଦେଶ୍ୟରେ ରାମାୟଣ ସୃଷ୍ଟି ହେଇଥିଲା ଆଉ ରାମାୟଣ ଲୋକ ସମାଜ କଣ ଶିକ୍ଷା ଦଉଥିଲା, ସେ ଗୋଟେ ଅନେକ ମହତ୍ଵ ଥାଇକି ତ ଗୋଟେ କାହାଣୀ ହଉ କି ସତ୍ୟ ଘଟଣା ହଉ, ମହତ୍ଵ ଥାଇକିରି ସମାଜରେ ପ୍ରସାର ପ୍ରସାର ହୋଇଛି। କିନ୍ତୁ ଯୁବପିଢି କି ସମାଜକୁ ଅଧିକ ଲୋକ ସଂଗ୍ରହ କରିବା ପାଇଁ ଯୋଉ ଚାଲିଛି ଗୋଟେ ଧାରାବାହିକ, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଚାଲିଛି ଯେ ମୋ ଇଏରେ ଅଧିକ ଗହଳି ହେଇଥିଲା, ଅଧିକ ମୋର ଭଲ କଳା ଫୁଟୁଛି, ମୋର ଶ୍ରେଷ୍ଠତ୍ୱ। ତଳେ ବିଗତ ବର୍ଷରେ ଘୁଷୁରୀଟାକୁ ଜୀବନ୍ତ ଘୁଷୁରିକି ଖାଇକି ଥିଲେ, ଖାଇବାର ଦୃଶ୍ୟ ଦେଖିଥିଲା, ଯୋଉଟା କି କେସ୍ ହେଇଥିଲା। ଏବେ ମୁଁ ଦେଖିବାକୁ ପାଇଲି ଯେ ଯୋଉଟା କି ରାବଣ ସୀତାକୁ ପୁରା ଉଲଗ୍ନ କରିକି ମାନେ ଧର୍ଷଣ କରିବାର ଦୃଶ୍ୟ, ଯୋଉଟା କି କେବେ ବି କୌଣସି ପୁରାଣ ଲେଖାନି ରାବଣ ସୀତାକୁ ଧର୍ଷଣ ପୁରା ଏମିତି କରିଛନ୍ତି ବୋଲିକିରି, କରିବା ପାଇଁ ଯାଉଛନ୍ତି ବା କରିବେ ସେ ଏମିତି କି ଯାହା ପୁରାଣ ବର୍ଣ୍ଣିତ, ଯାହାକି ସେ ତାକୁ ଛୁଇଁବାକୁ ଗଲେ, ପାଖକୁ ଗଲେ ସେ ନିଆଁ ତା ପାଖ ସାଇଡରେ ତାର ସତୀତ୍ୱରେ ନିଆଁ ଆସୁଥିଲା, ଜଳୁଥିଲା କି ଯାହା ଆମେ ପୁରାଣରୁ ଶୁଣିବାକୁ ପାଇଛୁ। ଫେରେ ଆଉ ଗୋଟେ ଦୃଷ୍ଟିରୁ ସୀତା ଆଉ ରାବଣ ମଧ୍ୟ ବାପା ଝିଅର ମଧ୍ୟ ବୋଲି ଆମେ ଶୁଣିବାକୁ ପାଉଛୁ। ତ ଏଭଳିଆ ବିକୃତ ମାନସିକତା ମାନେ ସେ ଡାଇରେକ୍ଟର ହଉ କି ପ୍ରଡକ୍ଟର ହଉ କି ସେମାନେ ଯୋଉ ଆସୁଛନ୍ତି କିଣା ଯୋଉ କଳାକାର ମାନେ ଆସୁଛନ୍ତି, ସେମାନେ ଦିନେ ଓଳି ରହିବେ, ତାଙ୍କେ ଅଧିକ କିଛି ଗୋଟେ କରିକି ପଳେଇଲେ ଆମର ନାଁ ହବ, ଆମର ବହୁତ ଲାଇକ୍ ସେୟାର କମେଣ୍ଟ ମିଳିବ, ଅଧିକ ଅଧିକ ଲୋକମାନଙ୍କୁ ଆସିବେ। ଏ ବର୍ତ୍ତମାନ ଏଇ ଯୋଉ ମୋବାଇଲ ଯେପରି ବାହାରି ପଡିଲା, ଲୋକଙ୍କର ମୁଣ୍ଡରେ ଗୋଟେ ଭୂତ ପଶିଗଲା ଯେ ଆମେ ଯେତେ କଣ ଗୋଟେ ଅବାଗିଆ କାମ, ଅଶ୍ଳୀଳତା କାମ କରୁ, ସେତେ ଲୋକ ଆମ ମୋବାଇଲକୁ ଦେଖିବେ, ଫାଲ ହେବେ, ଫାଲ ହେବା ଦ୍ୱାରା ଆମକୁ ପଇସା ମିଳିବ, ଆମେ ରାତାରାତି ଗୋଟେ ଦିନରେ ନାଁ କମେଇବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ଯୋଉଟା କି ସେଭଳିଆ ବିକୃତି ଆଉ ବିକାର ମାନସିକତାରେ ଏସବୁ କାମ।
ଆମେ ଦେଖିବାକୁ ପାଉଛି କିଛି ଛଦ୍ମ ନାମଧାରୀ ଅଛନ୍ତି, ଯୋଉମାନଙ୍କୁ ସୋସିଆଲ ମିଡିଆରେ ଆମେ ଦେଖୁଛୁ, ସାହୁ ଭାଉଜ ହୁଅନ୍ତୁ କିମ୍ବା ନିଶା ମହାରଣା ହୁଅନ୍ତୁ, ଏମାନଙ୍କର ଗୋଟେ ପ୍ରାଦୁର୍ଭାବ ବର୍ତ୍ତମାନ ଚାଲିଛି। ଆହୁରି ଜଣେ ଦୁଇ ଜଣ ଅଛନ୍ତି, ଯୋଉ ନାରୀ ଯେଉଁମାନେ ଅଭିନେତ୍ରୀ ତ ଆମେ କହିବା ନାହିଁ, ସେମାନେ ସମାଜରେ ଗୋଟେ ପ୍ରକାର କୁସଂସ୍କାରକୁ ଗୋଟେ ବିଛଉଛନ୍ତି।
ତାଙ୍କର ଉପରେ କଣ ଆପଣଙ୍କର ମତ ରହିବ? ସେମାନେ ପରସ୍ପର ଭିତରେ ଆପଣ ଦେଖିବାକୁ ପାଉଛୁ କରାଳ ପରସ୍ପର ଭିତରେ ବାରମ୍ବାର ଆପଣ ମୋବାଇଲ ଖୋଲିଲେ ଆପଣ ସେଇଭଳି କିଛି ଦେଖିବାକୁ ପାଉଛନ୍ତି।
କେବେ କେବେ ଶୁଣନ୍ତୁ, କେବେ କାହାର ଭୁଲ ନଥାଏ। ଆମେ ସାହୁ ଭାଉଜକୁ ଦୋଷ ଦଉଛେ, ନିଶା ମାଣା ଦୋଷ ଦଉଛେ, ସବୁ ଦୋଷ ଆମର। ଆଉ ଆମେ ଯୋଉ ମଞ୍ଚ ଦଉଛୁ, ସତ୍ପାତ୍ରରେ ଦାନ ବୋଲି କଥା ଅଛି। ସତ ଠିକ କଳାକାରକୁ ଆମେ ମଞ୍ଚ ଦେବା କଥା। ତମେ ମାନେ ସାହୁ ଭାଉଜକୁ ଆଣିଲେ ଆମର ବେଶୀ ଗହଳି ହବ, ଆମର ବେଶୀ ଲୋକ ପ୍ରଚାର ପ୍ରସାର ହବ ବୋଲି ତମେ ଡାଇରେକ୍ସନ ମାନେ ଦଉଛ। ସିଏ ତା ଘରେ ନଙ୍ଗଳା ହେଇଥାନ୍ତା କି ସେ ଅଲଗା ହେଇଥାନ୍ତା, ସେ ଦଣ୍ଡରେ କାହିଁକି ଉଲ୍ଲଂଘନ ହଉଛି? ତମ ମାନେ କିଛି ଲୋକ ଡାଇରେକ୍ଟର, ପ୍ରଡକ୍ଟର ଆଉ ମଞ୍ଚ ଦେବା ଯୋଗୁ ସେମାନେ ଅଧିକ ଆମକୁ ତ ଆମେ ଯେତେ ଏମିତି ଛାତି ଖୋଲିଥିଲେ, ଡ୍ରେସ ଖୋଲିଥିଲେ, ଲୋକେ ଆମକୁ ଏମିତି ପୁରା ଯେତେ ଦେଖାଇଥିଲେ ସେତେ ଲୋକେ ମାନେ ଆମକୁ ଆଗ୍ରହ ବୋଲି ତମେ ସୁଯୋଗ ଦଉଛ। ଆମେ ଖାଲି ସାହୁ ଭାଉଜ ଦୋଷ ଦଉଛେ, ନିଶା ମାଣ ଦୋଷ, ସେମାନଙ୍କ ଦୋଷ ନାହିଁ। ସେମାନେ ତ ଗୋଟେ କଳାକାର, ତାଙ୍କେ ଗୋଟେ ସେ ଯୋଉ କହିଲା ଭଳିଆ ସେ ମୁଁ ସେ ମାନେ ନାରୀ କି ଅପମାନ ମାନେ ବେଶୀ କରିବାକୁ ଚାହୁଁନି, କାହିଁକିନା ସେ ମା ଭଉଣୀ ମଧ୍ୟ ହଉଛି, କାହାର ବି ମା ହେଇଥିବ, କାହାର ବି ଭଉଣୀ ଥିବ, ସେଥିପାଇଁ ମୁଁ ନାରୀ କି ଅପମାନ କରିବାକୁ ଚାହୁଁନି। କିନ୍ତୁ ସବୁ ଦୋଷ ଏ ଡାଇରେକ୍ଟର, ପ୍ରଯୋଜକ ଆଉ ଯୋଉମାନେ ମଞ୍ଚ ଦଉଛନ୍ତି, ସେମାନେ ଯଦି ସୁଯୋଗ ଦେଇନଥାନ୍ତେ କେତେ ସାହୁ ଭାଉଜ ଆଜି ଲୋକ ଲୋଚନକୁ ପଳାଇଥାନ୍ତା, କେତେ ଦେଇଥାନ୍ତେ। ସବୁ ଦୋଷ ତାଙ୍କ ଘରେ ବସିକିରି ୟୁଟ୍ୟୁବ ମିଡିଆରେ କଣ କରିଥାନ୍ତେ ସିନା, ଏମିତି ମଞ୍ଚରେ କିଛି କରିବାକୁ ସୁଯୋଗ ଦେଇନଥାନ୍ତେ। କିନ୍ତୁ ସବୁ ଦୋଷ
ଯେଉଁ
ନିର୍ଦ୍ଦେଶକ ସବୁ ଅଛନ୍ତି, ହଁ,
କମିଟି ଅଛନ୍ତି, ସବୁ କମିଟିକୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହିଁବା କି ଏଇଭଳି କିଛି ଯୋଉ ମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଥିବା ମହିଳା ମାନଙ୍କୁ ଆମେ ସୁଯୋଗ ଦେବାନି।
ହଁ, ମୁଖ୍ୟତଃ ହେଲା ଆମେ ଜାଣୁଛୁ ଜଣେ ନା ହେଇଗଲା ବୋଲିକି ତାକୁ ଡାକି ଦେଇକି ଗହଳି କରିବା କିଛି ମାନେ କିଛି ନାହିଁ। ନା କାହିଁକି ହେଲା, ସେ କଣ ଭଲ କଣ ଏମିତି କଣ ଦେଶ ପାଇଁ ଲଢେଇ କରି ନା ହେଇଗଲା ନା କଣ ଖରାପ କାମ ବା ଖରାପ ଲୋକଙ୍କୁ ମାନେ ବେଶ୍ୟା ସୃଷ୍ଟି କଲା, ଯୁବକ ମାନଙ୍କୁ ଗୋଟେ ପଥଭ୍ରଷ୍ଟ କଲା, ସେମାନଙ୍କୁ ଗୋଟେ ଆଦର୍ଶ ଭାବିକି ଆମେ ଡାକିବା କିଛି ଉଚିତ ନାହିଁ। ମୋବାଇଲରେ ବେଶୀ ଦେଖିଦେଲା କି ବେଶୀ କୋଟିଏ ଲୋକ ଦେଖିଦେଲେ କଣ ହେଇଗଲା? ଭଲ ଲୋକ 10 ଲୋକ ଦେଖନ୍ତୁ, ତାର ମହତ୍ଵ ରହିଛି, ତାର ଭଲ କାମ କେବେ ବୃଥା ଯାଏନି, ତାର ମହତ୍ଵ ରହିଛି। କୋଟିଏ ଲୋକ ଦେଖିଦେଲା ଯେ ସେ ଲୋକ ଭଲ ହେଇଗଲା, କୋଟିଏ ଲୋକ ଲାଗି ଦେଇଥିଲେ ସେ ଭଲ ହେଇଗଲା, ସେ କଥା ନାହିଁ। ବର୍ତ୍ତମାନ ଯୁବପିଢି ଚାହୁଁଛି ବା ଯୁବପିଢିକି ଏମାନେ ଚାହିଁଲା ବେଳେ ଆକର୍ଷଣ କରୁଛନ୍ତି, ଯାହାଦ୍ୱାରା କି କେବଳ ଲାଇକ୍, ସେୟାର, କମେଣ୍ଟ ପାଇଁ।
ଆଉ ଗୋଟେ କଥା ରହିବ କି ଗଞ୍ଜାମର ଦଣ୍ଡ ନାଚରେ ଆମର ସାମାଜିକ ନାଟକକୁ ବନ୍ଦ କରିବା ପାଇଁ ପ୍ରୟାସ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସାମାଜିକ ନାଟକକୁ ମଧ୍ୟ ସୁଯୋଗ ଦିଆଯାଉଛି ବା ଦିଆଯିବ। ଆକୁ ନେଇ ଆପଣ କଣ ମତ, ଆପଣଙ୍କର ମତ କଣ? ସାମାଜିକ ଆଉ ପୌରାଣିକ ତା ସହିତ ଅଶ୍ଳୀଳତା, ଆକୁ ନେଇକି ଆପଣ କଣ ରହିବ?
ଶୁଣନ୍ତୁ, ଯୋଉ ପୌରାଣିକ ଆମେ ଲୋକଲୋଚନକୁ ଆଣୁଛେ, ପୌରାଣିକର ସତ୍ୟତା ଉପରେ ପୁରା ଗ୍ୟାରେଣ୍ଟି ଦେଇପାରିବାନି, କାହିଁକି ନା ଅତୀତ ଅତି ରଞ୍ଜିତ ମଧ୍ୟ ହେଇପାରେ, ଅତୀତ ମିଥ୍ୟା ବି ହେଇପାରେ, ଅତୀତ ସତ୍ୟ ବି ହେଇପାରେ, କାହିଁକିନା ଅତୀତ ଆମ ହାତରେ ନାହିଁ। ଆଉ ରହିଲା ଭବିଷ୍ୟତ ମଧ୍ୟ ଆମ ହାତରେ ନାହିଁ। ଆଉ ବର୍ତ୍ତମାନ ଆମେ ସାମାଜିକ ନାଟକ ସମାଜର ପରିବେଶର କୁ ବାର୍ତ୍ତା ନେଇକିରି କରିବା କଥା, କାହିଁକି ନା ନେଚର is God service, ପ୍ରକୃତି ଭଗବାନ ସେବା ହିଁ ପୂଜା। ପ୍ରକୃତି କେମିତି ଧ୍ୱଂସ ହଉଛି, ଯୋଉ ୱାଟର ଗ୍ରୋବଲିଂ ଯୋଉ କହୁଥିଲେ ଆପଣ, କେମିତି ତା ଦ୍ୱାରା କ୍ଷୟକ୍ଷତି ହଉଛି, ସେଭଳିଆ ନାଟକ ପ୍ରକୃତିକି ନେଇକି କରିବା କଥା, ରାଜନୀତିର କଳୁଷିତ ନେଇ କରିବା କଥା, ଆଉ ସମାଜରେ କିଛି ଗୋଟେ ସୁସ୍ଥ ପରିବାର, ସୁସ୍ଥ ସମାଜ ଗଠନ ପାଇଁ ନାଟକ କଥା। ସାମାଜିକ ନାଟକ ଯେ କେବେ ଖରାପ ନୁହେଁ, ପୌରାଣିକ ମଧ୍ୟ ନାଟକ ମଧ୍ୟ କେବେ ଖରାପ ନୁହେଁ। ଖରାପ ରହିଛି ଆମ ମୁଣ୍ଡରେ, ଆମ ତୁଣ୍ଡରେ,
ଖରାପ ରହିଛି ଅଶ୍ଳୀଳତାରେ।
ଅଶ୍ଳୀଳତାରେ
ନିହାତି ରୂପରେ ଅଶ୍ଳୀଳତାରେ ରହିଛି ଖରାପ। ନା ପୌରାଣିକ ନାଟକ ଖରାପ, ନା ସାମାଜିକ ନାଟକ ଖରାପ। ସେଥିପାଇଁ ତ ସାମାଜିକ ନାଟକକୁ ମଧ୍ୟ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଦଣ୍ଡ ନାଚ, ଯାହାକି ପାଖାପାଖି 20ରୁ 25 ଦିନ ପର୍ଯ୍ୟନ୍ତ ଦଣ୍ଡନାଚ ହୋଇଥାଏ। 13 ଦିନିଆ ଥଳ ଥାଏ, 14 ଦିନିଆ ଥାଏ, 18 ଦିନିଆ ଥାଏ, 21 ଦିନିଆ ଥାଏ। ଏଇଭଳି ଗୋଟେ ମାସ ଚାଲେ, ମାସ ଧରି ଚାଲେ ଦଣ୍ଡନାଚ, ଯାହାକି ଘରେ ଘରେ ବା ଗାଁ ଗାଁରେ ପ୍ରତିଦିନ କିଛି ନା କିଛି ଦଣ୍ଡନାଚର ଗୋଟେ ଆସର ଚାଲିଥିବ ବା ଦଣ୍ଡନାଚ ହେଇଥିବ। ଖରାବେଳେ ଧୂଳି ଦଣ୍ଡ, ପାଣି ଦଣ୍ଡ, ଯାହା କିଛି ମାଙ୍କର ଗୋଟେ ମା କାଳୀଙ୍କର ବା ଶିବଙ୍କର ପୂଜା ହୁଏ। ପରବର୍ତ୍ତୀ ସମୟରେ ରାତ୍ରରେ ଦଣ୍ଡ ଯେଉଁ ଜାଗାରେ ହେଇଥିବ ସେ ଦଣ୍ଡ ଜାଗାରେ ଗୋଟେ ବିରାଟ ମଞ୍ଚ ପଡେ, ଆଉ ନାଟକ ହୁଏ। ବିଭିନ୍ନ ମଞ୍ଚରେ ବିଭିନ୍ନ ପ୍ରକାର ପୌରାଣିକ ନାଟକ ହୁଏ, ସାମାଜିକ ନାଟକ ମଧ୍ୟ ହୁଏ। ଏଠି ଗୋଟିଏ କଥା ରହିଲା, ସାମାଜିକ ନାଟକ ଖରାପ ନୁହଁ କିମ୍ବା ପୌରାଣିକ ନାଟକ ଖରାପ ନୁହଁ। ଉଭୟ ନାଟକ ଗୁଡ଼ିକ ସମାଜକୁ କିଛି ନା କିଛି ବାର୍ତ୍ତା ଦିଅନ୍ତି ସତ, କିନ୍ତୁ ଅଶ୍ଳୀଳତା ସମାଜକୁ ପଥଭ୍ରଷ୍ଟ କରିଥାଏ। ଆମେ ଆଶା ରଖିବା ଅଶ୍ଳୀଳତା ଠାରୁ ଆମେ ଦୂରରେ ରହିବା। ସମସ୍ତ କମିଟି, ସମସ୍ତ ଦଣ୍ଡନାଚର ଅନୁଷ୍ଠାନ ବା ତିଆରି କରୁଥିବା ଡିରେକ୍ଟର ଏବଂ ଦଣ୍ଡନାଚରେ ଯେଉଁମାନେ ପ୍ରମୁଖ ଭୂମିକାରେ ଥାନ୍ତି, ପୃଷ୍ଠପୋଷକତାରେ ଥାନ୍ତି, ସେମାନଙ୍କୁ ଅନୁରୋଧ ରହିବ କି ଆମେ ଅଶ୍ଳୀଳତାକୁ ଛାଡ଼ି ଆମେ ସାମାଜିକ ନାଟକ, ପୌରାଣିକ ନାଟକ କରିବା ଏବଂ ସମାଜକୁ ସୁସ୍ଥ ସୁନ୍ଦର ବାତାବରଣ ତିଆରି କରିବା। ଧନ୍ୟବାଦ।